ଜୟ କିରଣ ସମ୍ମାନ ପ୍ରଦାନ ଉତ୍ସବ ଜୟ କିରଣ ଟ୍ରଷ୍ଟ ଆନୁକୂଲ୍ୟରେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଟ୍ରଷ୍ଟର ସଭାନେତ୍ରୀ ଆଶାଲତା ଦାସ ଅଧ୍ୟକ୍ଷତା କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଓଡ଼ିଶାର ଦୁଇ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପିପିଲି ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ ବିଧାୟକ ତଥା ବିଧାୟିକା ସ୍ୱର୍ଗତଃ ଜୟକୃଷ୍ଣ ମହାନ୍ତି ଏବଂ ସ୍ୱର୍ଗତଃ କିରଣ ଲେଖା ମହାନ୍ତିଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବିଗତ 12 ବର୍ଷ ଭଳି ଏଥର ମଧ୍ୟ ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ କିରଣ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱାଦଶ ଜୟ କିରଣ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ସଭାନେତ୍ରୀ ଆଶାଲତା ଦାସ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ଗୁରୁଗୋପାଳ ଚନ୍ଦ୍ର ପଣ୍ଡା, ସ୍ତମ୍ଭକାର ପ୍ରହ୍ଲାଦ ସିଂ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ସୁମିତ୍ରା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ସେବା ସମର୍ପିତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଜୟକିରଣ ସମ୍ମାନ, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଲକ୍ଷ୍ମୀକାନ୍ତ ପାଳିତଙ୍କୁ ଗୁରୁ ଗୋପାଳ ପଣ୍ଡା ସମ୍ମାନ, ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶକ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ଗୀତ ଗୋବିନ୍ଦ ପରିବେଷଣରେ କରାଯାଇଥିଲା, ଯାହାକି ଅତ୍ୟନ୍ତ ଶ୍ରୁତି ମଧୁର ଥିଲା। ଏହାପରେ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ସଭା କାର୍ଯ୍ୟ ପରେ ଗୁରୁ ସର୍ବେଶ୍ୱର ବୈଠାରୁ ଏବଂ ପ୍ରତିଭା ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ଗୀତଗୋବିନ୍ଦ ପରିବେଷଣ କରାଯାଇଥିଲା, ଯାହାକି ଅତ୍ୟନ୍ତ ଶ୍ରୁତି ମଧୁର ଥିଲା। ଏହାପରେ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାସଙ୍କ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଶ୍ରୀ ଜୟଦେବଙ୍କ ଉପରେ ଆଧାରିତ ନୃତ୍ୟ ନାଟକ ଗୀତଗୋବିନ୍ଦ ପରିବେଷଣ କରାଯାଇଥିଲା। ନୃତ୍ୟଶିଳ୍ପୀଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଏହି ନାଟକ ପରିବେଷଣର ଖୁବ୍ ମନମୁଗ୍ଧକର ହୋଇଥିଲା, ଯାହାକି ସେଠାରେ ଉପସ୍ଥିତ ଦର୍ଶକ କଳାକାରମାନଙ୍କ ନିଖୁଣ ଅଭିନୟ ଏବଂ ନୃତ୍ୟରେ ଖୁବ୍ ବିମୋହିତ ହୋଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ସମସ୍ତ କଳାକାରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ପରିଚାଳନା କରିଥିଲେ। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଶ୍ରୀମତୀ ମିତାଲି ଚିନାରା, ଶ୍ରୀମତୀ ସଙ୍ଗୀତା ପଣ୍ଡା, ଶ୍ରୀନିବାସ ଘଟୁଆରୀ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଏଇ ନାଟକ ସୁମିତ୍ରା ମ୍ୟାଡ଼ାମ୍ ମୁଁ ବମ୍ବେରେ ଥିଲାବେଳେ କହିଲେ, ଏଇ ଜୟଦେବ ଉପଲକ୍ଷେ ଏଇ ନାଟକଟା କରନ୍ତୁ। କିନ୍ତୁ ଆମେ ବହୁତ ଡରୁଥିଲୁ, କାହିଁକିନା ଅଜିତ ସାର୍ଙ୍କ ଅବର୍ତ୍ତମାନରେ ଏଇଟା କରିବା ସମ୍ଭବ ବୋଲି ଭାବି ପାରିନଥିଲୁ। କିନ୍ତୁ ତାଙ୍କରି ପୁଅମାନେ ଯେତିକି ଅଛନ୍ତି, ସେମାନଙ୍କର ସାହାଯ୍ୟ ଏବଂ ତାଙ୍କରି ସୁବିଧା ଦେବାରୁ ଏ କାର୍ଯ୍ୟଟା ହେଇପାରିଛି। ମୁଁ କିଛି ନୁହେଁ।
Bureau report, question hour.